ଫାଇନାଲ ଫାଇଟ୍ ପୂର୍ବରୁ ନୂଆପଡ଼ାରେ ନବୀନଙ୍କ ରଣହୁଙ୍କାର। ବିଶାଳ ଶୋଭାଯାତ୍ରା କରି ସ୍ନେହାଙ୍ଗିନୀଙ୍କ ପାଇଁ ମାଗିଲେ ଭୋଟ। ସାଧାରଣ ସଭାରୁ ରାଜ୍ୟ ସରକାର ଓ ଶାସକ ଦଳକୁ କଲେ କଡ଼ା ସମାଲୋଚନା। କହିଲେ, 500 ଦିନର ସରକାରରେ କେବଳ ମିଳିଛି ପ୍ରତାରଣା ଓ ମିଛ ପ୍ରତିଶ୍ରୁତି। 11ରେ ଭୋଟର ଦେବେ ଜବାବ। ଆଜି ସରିଲା ନବୀନଙ୍କ ପ୍ରଚାର। କାଲି ପୁଣି ନୂଆପଡ଼ା ଯିବେ ମୋହନ, କରିବେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କୁ ଟାର୍ଗେଟ କଲେ ସାଂସଦ ସମ୍ବିତ ପାତ୍ର। ସାମ୍ନାକୁ ଆସିଲେ ଜୟଙ୍କ ପରିବାର, ଭାବବିହ୍ୱଳ ହୋଇ କାନ୍ଦିଲେ କଳ୍ପନା ଢୋଲକିଆ। ନିର୍ମାଣ ହେବ ବିଶ୍ୱସ୍ତରୀୟ ସଡ଼କ ଭିତ୍ତିଭୂମି। ଭୁବନେଶ୍ୱର ରୋଡ କଂଗ୍ରେସ ସମ୍ମିଳନୀ ଉଦ୍ଘାଟନ କଲେ ନୀତିନ ଗଡ଼କରୀ। ଭେଟିଦେଲେ 1000 କୋଟି ଟଙ୍କାର ପ୍ରକଳ୍ପ। ହାଇଡ୍ରୋଜେନ ଗାଡ଼ି ଗଡ଼ିବା ନେଇ ଦେଲେ ପ୍ରତିଶ୍ରୁତି। କେନ୍ଦ୍ରମନ୍ତ୍ରୀଙ୍କ ଆଗରେ 41,000 କୋଟି ଟଙ୍କାର ଦାବି ରଖିଲେ ଓଡ଼ିଶା। ବନ୍ଦେ ମାତରମକୁ 150 ବର୍ଷ, ସାମୂହିକ ଗାନରେ ମୁଖରିତ ହେଲା ସାରା ଦେଶ। ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଉନ୍ମୋଚିତ ହେଲା ସ୍ମାରକୀ, ଡାକଟିକେଟ ଓ ମୁଦ୍ରା। ଏପଟେ ଭୁବନେଶ୍ୱରରେ ବନ୍ଦେ ମାତରମ ଗାଇଲେ ମୋହନ ମାଝୀ। ପୁଲିସ ଏଏସ୍ଆଇ କେଳେଙ୍କାରୀକୁ ନେଇ ତନାଘନା। କଟକରେ ବସିଥିବା ଏସ୍ଆଇଟି ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଉପାଧ୍ୟକ୍ଷ ଅରିଜିତ ପଶାୟତ। କେତେ ଟଙ୍କାର ହୋଇଛି ଠକେଇ, 1000 କୋଟିର ସତ କଣ? ସେପଟେ ମାଷ୍ଟରମାଇଣ୍ଡ ଶଙ୍କରଙ୍କ ମିଛଧରା ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚର ପ୍ରସ୍ତୁତି। ଛତୁ ଫୁଟିଲା ଭଳି ଖୋଲୁଛି ପ୍ଲେ ସ୍କୁଲ। ନାହିଁ ଅନୁମତି କି ଭିତ୍ତିଭୂମି, ବାଜିରେ ଲାଗିଛି ଶିଶୁଙ୍କ ସୁରକ୍ଷା। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଅଭିଯୋଗ ପରେ ଚେତିଲା ଗଣଶିକ୍ଷା ବିଭାଗ। 5 ଦିନ ଭିତରେ ବିସ୍ତୃତ ତଥ୍ୟ ଦେବାକୁ ସବୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଏଣିକି ସରକାରୀ ଅନୁଷ୍ଠାନ, ହସ୍ପିଟାଲ ଓ ବସଷ୍ଟାଣ୍ଡ ଭଳି ସ୍ଥାନରେ ରହିପାରିବନି ବୁଲା କୁକୁର। ତୁରନ୍ତ ଟିକାକରଣ ଓ ବନ୍ଧ୍ୟାକରଣ କରି ଆଶ୍ରୟସ୍ଥଳୀରେ ଛାଡ଼ିବାକୁ ସୁପ୍ରିମ ରାୟ। 8 ସପ୍ତାହ ଭିତରେ ପଦକ୍ଷେପ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସବୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଓଡ଼ିଶା ସରକାର କ'ଣ କରିବେ ହୋଇନି ସ୍ପଷ୍ଟ। ନଭେମ୍ବର ଆରମ୍ଭରୁ ବଢ଼ିଲାଣି ଶୀତ। ପାଣିପାଗ ବିଭାଗର ପୂର୍ବାନୁମାନ, 4ରୁ 5 ଦିନ ମଧ୍ୟରେ ଆହୁରି ଖସିବ ପାରଦ, ଥରିବ ଓଡ଼ିଶା। 14 ତାରିଖ ପରଠୁ ଅନୁଭୂତ ହେବ ପ୍ରବଳ ଜାଡ଼। ପଶ୍ଚିମ ଓଡ଼ିଶାରେ କମିବ ତାପମାତ୍ରା। 10 ଫୁଟ ତଳକୁ ଓଲଟିଲା ସ୍କୁଲ ଅଟୋ। ଅଳ୍ପକେ ବର୍ତ୍ତିଲେ 9 ଛାତ୍ରଛାତ୍ରୀ। ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଅଟୋ। ବ୍ରହ୍ମପୁର ଥାନା ଅଧୀନ ଭୁଲାଗଡ଼ିଆ ଛକ ନିକଟରେ ଘଟିଛି ଘଟଣା। ବ୍ରାଉନସୁଗର ଡିଲ୍ ବେଳେ ମାଡ଼ି ବସିଲା ପୁଲିସ। 15 ଲକ୍ଷ ଟଙ୍କାର ଧଳାଜାହର ଜବତ, 3 ଗିରଫ। ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ବାଟମଙ୍ଗଳା ରାସ୍ତାରୁ 150 ଗ୍ରାମ ବ୍ରାଉନସୁଗର ସହ ନଗଦ 34,000 ଟଙ୍କା ଜବତ କଲା ପୁଲିସ। ଅଭିଯୁକ୍ତମାନେ ଖୋର୍ଦ୍ଧା ସହରାଞ୍ଚଳର ବୋଲି ଜଣାପଡ଼ିଛି।